ITBP, Indo Tibetan Border Police Force ତରଫରୁ 218ଟି କନେଷ୍ଟବଳ ପଦବୀ ପାଇଁ ଆଡ଼ଭର୍ଟାଇଜମେଣ୍ଟ ରହିଛି। କ'ଣ ରହିଛି ସେଥିରେ ଇଲିଜିବିଲିଟି କ୍ରାଇଟେରିଆ, କେମିତି ଆବେଦନ କରିବେ, ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଇ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଦେଖନ୍ତୁ, Indo Tibetan Border Police Force, ଯେଉଁଟା Ministry of Home Affairs, Government of India, ପଦବୀ ରହିଛି କନେଷ୍ଟବଳ ଟେଲିକମ୍ ପୋଷ୍ଟ ପାଇଁ ଆଡ଼ଭର୍ଟାଇଜମେଣ୍ଟ ରହିଛି। ଏବଂ ଏଥିରେ କେଉଁମାନେ ଆବେଦନ କରିବେ? ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ସେଥିରେ ଆବେଦନ କରିପାରିବେ। ଉଭୟ ମହିଳା ପୁରୁଷ ମଧ୍ୟ ଏଥିରେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ରହିବ ଆପଣଙ୍କର ଅଲ୍ ଓଭର ଇଣ୍ଡିଆରେ, ଯେକୌଣସି ସ୍ଥାନରେ ବି ଆପଣଙ୍କୁ ଜବ୍ ମିଳିପାରେ। ଆପ୍ଲାଏ ମୋଡ଼୍ ରହିବ କେବଳ ଅନଲାଇନ୍ ମାଧ୍ୟମରେ ଆପଣ ୟାକୁ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି କଥା କହିବି ଯଦି, 100 ଟଙ୍କା ରହିଛି। ଜେନେରାଲ ଆଉ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 100 ଟଙ୍କା, ଯେଉଁଟା ଅନଲାଇନ୍ ମାଧ୍ୟମରେ ଦେଇପାରିବେ। ଏବଂ SC, ST ଏବଂ ଅଲ୍ କ୍ୟାଟେଗୋରୀ ଫିମେଲ୍ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ଏବଂ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଉଛି 29/10/2018ରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଉଛି ଏବଂ ଏହାର ଶେଷ ତାରିଖ ରହିବ 27/11/2018 ଅନଲାଇନ୍ ଆବେଦନର ଶେଷ ତାରିଖ ରହିବ। ଏବଂ ୱେବସାଇଟ୍ ରହିବ ww.recruitment.itbpolice.nic.in ସାଇଟ୍କୁ ଯାଇକି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଟୋଟାଲ୍ ଭ୍ୟାକେନ୍ସି ରହିଛି 218ଟି ପଦବୀ ରହିଛି ମୋଟ ଉପରେ ଏବଂ ଏଥିରୁ ମେଲ୍ମାନଙ୍କ ପାଇଁ ରହିଛି 185ଟି, ଯେଉଁଥିରେ କି ଅନରିଜର୍ଭ ରହିଛି 93ଟି, ଏସ୍ସିରେ ରହିଛି 28ଟି, ଏସ୍ଟିରେ ରହିଛି 14ଟି, OBC ରହିଛି 50ଟି। ଏବଂ ଫିମେଲ୍ମାନଙ୍କ ପାଇଁ ରହିଛି 33ଟି ପଦବୀ, ଅନରିଜର୍ଭ ରହିଛି 17ଟି, ଏସ୍ସିରେ ରହିଛି 5ଟି, ଏସ୍ଟିରେ ରହିଛି 2ଟି, OBCରେ ରହିଛି 9ଟି ପଦବୀ ମୋଟ ଉପରେ। ଏଥିପାଇଁ ଦରମା କଥା ଯଦି କହିବି, ଆପଣଙ୍କର 21,700ରୁ 69,100 ଟଙ୍କା ସ୍କେଲ୍ ପେ ରହିବ, ଯେଉଁଟାକି ସେଭେନ୍ଥ ପେ ଅନୁସାରେ ଆପଣଙ୍କୁ ମିଳିବ। ଲେବୁଲ୍ 3 ପୋଷ୍ଟ ରହିବ। ଏବଂ ଏଥିପାଇଁ ବୟସ ସୀମା କଥା ଯଦି କହିବି, ଆପଣଙ୍କର 18ରୁ 23 ବର୍ଷ ରହିବ ବୟସ ସୀମା ଏବଂ ଏଜ୍ ରିଲାକ୍ସେସନ୍ ରହିଛି, ଡିଟେଲ୍ସ ମୁଁ ଜଣେଇବି। ଏବଂ ଯୋଗ୍ୟତା ରହିବ ମେଟ୍ରିକୁଲେସନ୍, ଅର୍ଥାତ୍ ଦଶମ ଶ୍ରେଣୀ ଯଦି ପାସ୍ କରିଛନ୍ତି, ଆପଣ ଏଥିପାଇଁ ଇଲିଜିବୁଲ୍, ଆବେଦନ କରିପାରିବେ। ଏସେନ୍ସିଆଲ କ୍ୱାଲିଫିକେସନ୍ ଦଶମ ଶ୍ରେଣୀ ଏବଂ ଡେଜିରେବୁଲ୍ ରହିବ ଡିପ୍ଲୋମା କରିଥିବେ କିମ୍ବା ITI ବି ଯଦି କରିଛନ୍ତି, ଆପଣ ଏଥିପାଇଁ ଇଲିଜିବୁଲ୍, ଆବେଦନ କରିପାରିବେ। ବଟ୍ ଦଶମ ଯଦି ବି ପାସ୍ କରିଛନ୍ତି, ଆପଣ ଏଥିପାଇଁ ଇଲିଜିବୁଲ୍, ଆବେଦନ କରିପାରିବେ। ଏବଂ SC, ST ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି 5 ବର୍ଷ, ଯେଉଁଟାକି ବୟସ ରହିବ 18ରୁ 28 ବର୍ଷ ରହିବ। ଏବଂ OBC ମାନଙ୍କ ପାଇଁ ରହିଛି 3 ବର୍ଷର ରିଲାକ୍ସେସନ୍, ଯେଉଁଟା ରହିବ 18ରୁ 26 ବର୍ଷ ବୟସ ସୀମା ରହିବ। ଏବଂ ଯେଉଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ରହିଛି, ମେଲ୍ମାନଙ୍କ ପାଇଁ ରହିଛି 170 ସେଣ୍ଟିମିଟର ହାଇଟ୍ ଏବଂ ଫିମେଲ୍ମାନଙ୍କ ପାଇଁ ରହିଛି 157 ସେଣ୍ଟିମିଟର। ଏବଂ ଚେଷ୍ଟ ରହିବ କେବଳ ମେଲ୍ମାନଙ୍କ ପାଇଁ 80ରୁ 85 ସେଣ୍ଟିମିଟର, 85 ହେଉଛି ଏକ୍ସପାଣ୍ଡେଡ଼ ହେଲା। ଏବଂ ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି ହାଇଟ୍ ରହିଛି ମେଲ୍ କ୍ୟାଣ୍ଡିଡେଟ୍ରେ 162.5 ସେଣ୍ଟିମିଟର, ଫିମେଲ୍ ରହିଛି 150 ସେଣ୍ଟିମିଟର। ଏବଂ ST candidate କେବଳ ମେଲ୍ମାନଙ୍କ ପାଇଁ ରହିଛି ଚେଷ୍ଟ 76ରୁ 81 ସେଣ୍ଟିମିଟର ଭିତରେ। ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯେଉଁଟା PETରେ ମେଲ୍ମାନଙ୍କ ପାଇଁ ରହିଛି 1.6 କିଲୋମିଟର ରେସ୍ ରହିବ, ଯେଉଁଟା 7 ମିନିଟ୍ 30 ସେକେଣ୍ଡରେ କ୍ୱାଲିଫାଇ କରିବେ। ଲଙ୍ଗ ଜମ୍ପ ରହିବ 11 ଫିଟ୍ର, 3 ଚାନ୍ସରେ କ୍ୱାଲିଫାଇ କରିବାକୁ ପଡ଼ିବ। ହାଇ ଜମ୍ପ ରହିବ 3.5 ଫୁଟ, ଯେଉଁଟାକି 3 ଚାନ୍ସରେ କ୍ୱାଲିଫାଇ କରିବେ। ଫିମେଲ୍ମାନଙ୍କ ପାଇଁ ରହିଛି 800 ମିଟରର ରେସ୍ ରହିବ, ଯେଉଁଟାକି 4 ମିନିଟ୍ 45 ସେକେଣ୍ଡରେ କ୍ୱାଲିଫାଇ କରିବାକୁ ପଡ଼ିବ। ଏବଂ ରହିଛି ଲଙ୍ଗ ଜମ୍ପ 9 ଫୁଟ ରହିବ, ଯେଉଁଟାକି 3 ଚାନ୍ସରେ ଆପଣଙ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ। ଏବଂ ହାଇ ଜମ୍ପ ରହିବ 3 ଫୁଟ ରହିବ, ଯେଉଁଟାକି 3 ଚାନ୍ସରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଇଏ ରହିଲା ଫିମେଲ୍ମାନଙ୍କ ପାଇଁ। ୟା ପରେ ରହିବ ଆପଣଙ୍କର ରିଟିନ୍ ଟେଷ୍ଟ ରହିବ, ଫେଜ୍ 2 ରିଟିନ୍ ଟେଷ୍ଟ ରହିବ। ରିଟିନ୍ ଟେଷ୍ଟ ଯେଉଁମାନେ PET, physical efficiency test ଏବଂ PST test ଯେଉଁମାନେ କ୍ୱାଲିଫାଇ କରିବେ, ସେଇମାନେ ହିଁ ରିଟିନ୍ ଟେଷ୍ଟ ଦେବେ। ଏବଂ ରିଟିନ୍ ଟେଷ୍ଟରେ ଆପଣ ବାଇଲିଙ୍ଗୁଆଲ ଲାଙ୍ଗୁଏଜର କୋଶ୍ଚିନ୍ ଆସିବ, ଅର୍ଥାତ୍ ହିନ୍ଦୀ ଇଂଲିଶରେ କୋଶ୍ଚିନ୍ ପାଇବେ। ଏବଂ କୋଶ୍ଚିନ୍ ଆପଣଙ୍କର 100ଟି ଟୋଟାଲ୍ କୋଶ୍ଚିନ୍ ରହିବ, ଯେଉଁଟା 100 ମାର୍କ ଟୋଟାଲ୍ ଉପରେ। ସମୟ ପାଇବେ 2 ଘଣ୍ଟା ପାଇବେ। ସବୁ ଅବଜେକ୍ଟିଭ କୋଶ୍ଚିନ୍ ରହିବ। ଏବଂ ଜେନେରାଲ ଇଂଲିଶରେ ରହିବ 15ଟି କୋଶ୍ଚିନ୍, 15 ମାର୍କ। ଜେନେରାଲ ହିନ୍ଦୀରେ ରହିବ 15ଟି କୋଶ୍ଚିନ୍, 15 ମାର୍କ। ଜେନେରାଲ ଆୱାରନେସ୍, ଯେଉଁଟା ଇଂଲିଶ ହିନ୍ଦୀରେ ଆସିବ, 20ଟି କୋଶ୍ଚିନ୍, 20 ମାର୍କ। ରିଜନିଂ ଆବିଲିଟି, ସେ ବି ହିନ୍ଦୀ ଇଂଲିଶରେ କୋଶ୍ଚିନ୍ ଆସିବ, 20ଟି କୋଶ୍ଚିନ୍, 20 ମାର୍କ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ସେ ବି ହିନ୍ଦୀ ଇଂଲିଶରେ କୋଶ୍ଚିନ୍ ଆସିବ, 30ଟି କ୍ୱେଶ୍ଚନ୍, 30 ମାର୍କ। ଟୋଟାଲ୍ ଉପରେ 100ଟି କ୍ୱେଶ୍ଚନ୍ 100 ମାର୍କର ପାଇବେ ଏବଂ the question for written test shall be 10th standard, ଅର୍ଥାତ୍ ଦଶମ ଶ୍ରେଣୀରୁ ହିଁ କ୍ୱେଶ୍ଚନ୍ ଆସିବ। 10th standard ଲେବୁଲ୍ର ସବୁ କ୍ୱେଶ୍ଚନ୍ ରହିବ। ବାସ୍, ଏ ଭିଡ଼ିଓରେ ଏତିକି ଇନଫର୍ମେସନ୍। ଡେସ୍କ୍ରିପସନ୍ରେ ପିଡିଏଫ୍ର ଲିଙ୍କ୍ ଦେଇଛୁ, ଲିଙ୍କ୍ରେ କ୍ଲିକ୍ କରିକି ପିଡିଏଫ୍ ଡାଉନଲୋଡ଼୍ କରିନିଅନ୍ତୁ। ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ଭଲ ଭାବରେ ରିଡ୍ କରିକି ପାଇପାରିବେ। ଅଫିସିଆଲ୍ ୱେବସାଇଟ୍ର ମଧ୍ୟ ଲିଙ୍କ୍ ଦେଇଦେବୁ, ଲିଙ୍କ୍ରେ କ୍ଲିକ୍ କରିକି ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଆପଣ ଭିଜିଟ୍ କରିପାରିବେ। ଏ ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଲାଇକ୍ କରିଦେବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଏବେ ଯାଇ ଯଦି ଓଡ଼ିଶା ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଅପଡ଼େଟ୍ ନେଇକି ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।